ଚଳିତ ବର୍ଷ ରଥଯାତ୍ରା ନିମନ୍ତେ ଯାଜପୁର ଜିଲ୍ଲା ଛତିଆ ଧର୍ମଶାଳା ଭବନରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱର ବୃହତ୍ତମ 13 କିଲୋମିଟର ଦୂରତା ବା ରାସ୍ତା ଅତିକ୍ରମ କରୁଥିବା ଛତିଆ ଘୋଷଯାତ୍ରା ନିମନ୍ତେ ପ୍ରଥମ ବୈଠକ ସ୍ଥାନୀୟ ପ୍ରଶାସନ ଏବଂ ରଥଯାତ୍ରା ପରିଚାଳନା କମିଟି ଛତିଆ ଦ୍ୱାରା ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଯାଇଛି। ଯେହେତୁ ଦୀର୍ଘ 2 ବର୍ଷ ଧରି ମହାମାରୀ କରୋନା ପାଇଁ ଘୋଷଯାତ୍ରା ବନ୍ଦ ଥିଲା, ତେବେ ଚଳିତ ବର୍ଷ ଜଗନ୍ନାଥ ପ୍ରେମୀ ଓ ଭକ୍ତଙ୍କ ସମାଗମ ବୃଦ୍ଧି ପାଇବ ବୋଲି ଆଶଙ୍କା କରି ବ୍ୟାପକ ପ୍ରସ୍ତୁତି କରାଯାଇଛି। ତା ସହିତ ଦର୍ପଣ ତହସିଲ ପ୍ରଶାସନ, ପୋଲିସ, ସ୍ୱାସ୍ଥ୍ୟକର୍ମୀ, ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗ ସହ ଛତିଆ ସରପଞ୍ଚ ରମେଶ ପୃଷ୍ଟିଙ୍କ ସହ ସ୍ଥାନୀୟ 7-8 ଗୋଟି ପଞ୍ଚାୟତ ପ୍ରତିନିଧି ଉପସ୍ଥିତ ରହିଥିଲେ। ରଥଯାତ୍ରା ସହ ବାହୁଡ଼ା ଯାତ୍ରା ଉପରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଉପରେ ଆଲୋଚନା ହୋଇଥିଲା।
ଆଜି ଆମର ରଥଯାତ୍ରା ସମନ୍ୱୟ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ଆମର ଲାଇନ୍ ଡିପାର୍ଟମେଣ୍ଟ ଯେତେ ସବୁ ପୋଲିସ ବାହିନୀ ଆଉ ଚିକିତ୍ସା ଦଳ ଏବଂ ଫାୟାର ଅଫିସର ଆଉ rural water supply and sanitation ଯେତେ ସବୁ ଲାଇନ୍ ବିଭାଗ ରହିଛନ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ସମସ୍ତଙ୍କ ସହଯୋଗରେ ଆଜି ମିଟିଂଟା ହେଇଥିଲା ଏବଂ ସମିତିଙ୍କ ସହଯୋଗରେ ଆମର ରଥଯାତ୍ରା ଗୁଣ୍ଡିଚା ଦିନ ଏବଂ ବାହୁଡ଼ା ଦିନ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ସମସ୍ତେ ପ୍ରତିଶ୍ରୁତି ଦେଲେ ଏବଂ ନିଜ ନିଜ ବିଭାଗ କ'ଣ କ'ଣ କାର୍ଯ୍ୟ କରିବେ ସେଟା ବି ପୁଙ୍ଖାନୁପୁଙ୍ଖ ଭାବେ ମିଟିଂରେ ଆଲୋଚନା କରାଗଲା ଏବଂ ସମସ୍ତେ ସହମତି ଦେଇଛନ୍ତି। ଆମର ଏ ଯେଉଁ ରଥଯାତ୍ରା ଯେମିତି ପୁରୀରେ ଯେମିତି ସମ୍ପାଦନ କରାଯାଉଛି, ଆମର ବି ଛତିଆରେ ସେଇ ଟାଇପ୍ର ସମ୍ପାଦନ କରାଯିବ ଏବଂ ଏଇଟା ସବୁଠାରୁ ଦୀର୍ଘତମ ପଥ ଯେଉଁଟାକି ଆମର ରଥ ଗଡ଼ୁଛି। ଆମର ପ୍ରାୟ ଛତିଆରୁ ଯେଉଁଟା ବଡ଼ଘୁମୁରି ପାଖାପାଖି 10ରୁ 12 କିଲୋମିଟର ଦୂର ଏଇଟା ଡିଷ୍ଟାନ୍ସ, ଏଇଟା ବହୁତ ଡିଷ୍ଟାନ୍ସ। ତେଣୁ ଆମେ ବି ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆକୁ ଅନୁରୋଧ କରିବୁ, ସେ ବି ଟିକେ ଆମକୁ ସାହାଯ୍ୟ କରିବେ, ଗୋଟେ ୱାନ୍ ୱେ ଟ୍ରାଫିକ୍ ସେଦିନ କରିବେ, ଯାହାଫଳରେ କେମିତି ଆମ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବନି।
ରଥ ବର୍ଷ ତିନୋଟି ହେଉଛନ୍ତି ଆଜ୍ଞା, ତିନୋଟି ହେଉଛନ୍ତି। ପ୍ରଶାସନ ଦାୟିତ୍ୱରେ ସବୁ ଚାଲିବ, ଆପଣମାନଙ୍କ ସହଯୋଗ ଅଛି, ସବୁ ଧର୍ମପ୍ରାଣ ଲୋକମାନଙ୍କ ସହଯୋଗ ରହିବ ତା ଦେହରେ। ଆପଣମାନଙ୍କ ସ୍ୱଇଚ୍ଛାରେ ଖୁସିରେ ରଥ ବି ଚାଲିବ। ଏ ବର୍ଷ 2020-21ରେ କୋଭିଡ଼ ସକାଶେ ରଥ ବନ୍ଦ ରହିଥିଲା, ସରକାର ପରମିସନ୍ ଦେଲେନି, ବନ୍ଦ କରିବାକୁ ଗଲେ। ତାପରେ ଏ ବର୍ଷ 2022ରେ ଏ ବର୍ଷ ରଥର ମିଟିଂ କରାହେଇ ସମସ୍ତଙ୍କୁ ସହଯୋଗ କରାହେଇକିରି ଏ ବର୍ଷ ତିନୋଟି ଛୋଟ ଛୋଟ ରଥ କରାହେଉଛି। ଏ ବର୍ଷ ଯିବ ବୋଲି ପ୍ରସ୍ତୁତ ବୈଠକରେ କାର୍ଯ୍ୟକଳାପ ପୂର୍ଣ୍ଣ କରାଗଲା। ଏ ବର୍ଷ ରଥ ଚାଲିବ ବୋଲି ଜଣାପଡ଼ିଛି।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।